ସ୍ୱାଧୀନତାର ପତାକା ଉଡ଼ୁଛି, କିନ୍ତୁ ଆଜି ବି ଗୋଟେ ଝିଅ ନିର୍ଭୟରେ ବଞ୍ଚି ପାରୁନି। ନାରୀ କେତେବେଳେ ମା ରୂପରେ, କେତେବେଳେ ସ୍ତ୍ରୀ ରୂପରେ, କେତେବେଳେ ଝିଅ ରୂପରେ। ସେ 1.5 ବର୍ଷରେ ବି ରେପ୍ ହୁଏ, ସେ 7 ବର୍ଷରେ ବି ରେପ୍ ହୁଏ, ସେ 70 ବର୍ଷରେ ବି ରେପ୍ ହୁଏ। ଶାଢ଼ୀ ପିନ୍ଧିଲେ ବି ରେପ୍ ହୁଏ, ଡ୍ରେସ୍ ପିନ୍ଧିଲେ ବି ରେପ୍ ହୁଏ। ଏଠି ସେହି ଲୋକମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯେଉଁମାନେ କହୁଛନ୍ତି ନାରୀମାନେ ସଂସ୍କାର ଭୁଲି ଯାଉଛନ୍ତି ଆଉ ଖରାପ ଡ୍ରେସ୍ ପିନ୍ଧୁଛନ୍ତି। କହିପାରିବେ, 7 ବର୍ଷର ଝିଅ ଆଉ 1.5 ବର୍ଷର ଝିଅ ଆଉ 17 ବର୍ଷର ଝିଅ, ସେ କେଉଁ ସଂସ୍କାର ଭୁଲି ଯାଇଥିଲେ? ତାଙ୍କୁ ବି ମଧ୍ୟ ରେପ୍ କରାଗଲା। ତାହେଲେ ପ୍ରକୃତରେ ପ୍ରୋବ୍ଲେମ୍ ଡ୍ରେସ୍ରେ ନଥାଏ, ପ୍ରକୃତରେ ପ୍ରୋବ୍ଲେମ୍ ଲୋକମାନଙ୍କ ନଜର ଆଉ ମାନସିକତାରେ ଥାଏ। ଯଦି ଭିଡ଼ିଓଟା ଭଲ ଲାଗିଛି, ତା ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
साफ करे।